ବ୍ୟସ୍ତବହୁଳ ଜୀବନ ଏବଂ ବସ୍ତୁବାଦୀ ଦୁନିଆରେ ଶାନ୍ତି ପାଇବା ପାଇଁ ଏକମାତ୍ର ଅବଲମ୍ବନ ହେଉଛି ଭଗବାନଙ୍କ ନାମ ସ୍ମରଣ। ଏହି ସିଦ୍ଧାନ୍ତକୁ ପାଥେୟ କରି ବିଶ୍ୱରେ ଶାନ୍ତି ବାର୍ତ୍ତାର ପ୍ରଚାର ଏବଂ ପ୍ରସାର ଉଦ୍ଦେଶ୍ୟରେ ଚଳିତ ବୈଶାଖ କୃଷ୍ଣପକ୍ଷ ତୃତୀୟା ଶୁକ୍ରବାର ରଙ୍ଗେଇଲୁଣ୍ଡା ଅନ୍ତର୍ଗତ କରାପଲ୍ଲୀ ଗ୍ରାମରେ 24 ପ୍ରହରୀ ନାମଯଜ୍ଞ ହୋଇଯାଇଛି। 27/4/2024 ତାରିଖଠାରୁ 30/4/2024 ପର୍ଯ୍ୟନ୍ତ ବିଶ୍ୱରେ ଶାନ୍ତି, ଗ୍ରାମର ମଙ୍ଗଳ କାମନା ପାଇଁ 24 ପ୍ରହରୀ ନାମଯଜ୍ଞ ଏବଂ ଅନ୍ନଯଜ୍ଞ ଆୟୋଜନ କରାଯାଇଛି। ଗତ 26 ତାରିଖ ସନ୍ଧ୍ୟା ସମୟରେ ଗ୍ରାମବାସୀମାନେ କୁମ୍ଭ କଳସୀ ଧରି ବୋଲହରି ଗୋରହରି କହି ଅଧିବାସୀ ପୂର୍ଣ୍ଣ କରିଥିଲେ। ଶୁକ୍ରବାର ରାତ୍ର 7 ଘଟିକା ସମୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ବିଜେ କୋରାପଲ୍ଲୀ ରାଧାକୃଷ୍ଣ ମନ୍ଦିରଠାରୁ ଜଳ ଧରି ଗ୍ରାମ ପରିକ୍ରମା କରି ନାମ ମଣ୍ଡପଠାରେ ଘଟ ସ୍ଥାପନ ଅଧିବାସ କରାଯାଇଥିଲା। ତତ୍ପରଦିନ 27/4/2024 ତାରିଖ ପୂର୍ବାହ୍ନ 7 ଘଟିକା ସମୟରେ ଯଥାବିଧି ପୂଜା ଅର୍ଚ୍ଚନା ପରେ ନାମଯଜ୍ଞ ଆରମ୍ଭ ହୋଇଥିଲା। ଜଳଖିଆ ଏବଂ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ହଜାର ହଜାର ଭକ୍ତ ପ୍ରସାଦ ସେବନ କରି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ସ୍ଥାନୀୟ ଗ୍ରାମବାସୀ, ଭକ୍ତ ଏବଂ ଆଖପାଖ 24 ଗୋଟି ଗ୍ରାମରୁ ଆସିଥିବା ସଂକୀର୍ତ୍ତନ ଭକ୍ତମାନେ ଯୋଗ ଦେଇଥିଲେ। ମୁଖ୍ୟ ପଣ୍ଡା ପ୍ରେମାନନ୍ଦ ମହାରାଜ, ଲଛନ ମହାରାଜ, ସଦାନନ୍ଦ ମହାରାଜ, ସୁରେନ୍ଦ୍ର ମହାରାଜ, ସୁଭାଷ ମହାରାଜ ଏବଂ ମଣ୍ଡଳୀ କମିଟି ତେଲୁଗୁ ନାଇଡୁ, ଏନ୍ ମାଧବ ରେଡ୍ଡି, ଓଡ଼ିଆ ନାଇଡୁ, ଦୀନବନ୍ଧୁ ପାତ୍ର, ସୁଭାଷ ଚନ୍ଦ୍ର ସାହୁ, ପି ଚିନ୍ନୟା ରେଡ୍ଡି, ଯୁଧିଷ୍ଠିର ସାହୁ, ବାମନ ଆଚାରୀ, କେ ମୋହନ ରେଡ୍ଡି କମିଟି ବୃନ୍ଦଙ୍କ ସହଯୋଗରେ ମହାମନ୍ତ୍ର ଆବୃତ୍ତି କରାଯାଇଥିଲା। କୋରାପଲ୍ଲୀ ଗ୍ରାମବାସୀ ଏବଂ କମିଟି ସହଯୋଗରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 News.